ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଆସି ହଟହଟା ହେଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବନ୍ଧ୍ୟାକରଣ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଥିଲା। ଏଥିପାଇଁ ଆଖପାଖ ଅଞ୍ଚଳରୁ ଅନେକ ମହିଳା ଆସିଥିଲେ। ସକାଳ 6ଟାରୁ ଆସିଥିଲେ ମଧ୍ୟ ମହିଳାଙ୍କୁ ରାତି 9ଟା ଯାଏ ବି ଅସ୍ତ୍ରୋପଚାର କରାଯାଇ ପାରିନଥିଲା। ବଡ଼ କଥା ହେଉଛି, ନିଶା ଔଷଧ ନେଇ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲେ ଅନେକ ମହିଳା। ଦେଖନ୍ତୁ ଏହି ରିପୋର୍ଟ।
ଟିଭି ପରଦାରେ ଦେଖାଯାଉଥିବା ଏହି ଦୃଶ୍ୟ ଭିନ୍ନ ଏକ କଥା ବୟାନ କରୁଛି। ଏ ମହିଳାମାନେ ଚଟାଣରେ ଥକା ମାରୁନାହାନ୍ତି, ବାସ୍ତବରେ ସେମାନଙ୍କୁ ନିଶା ଔଷଧ ଦିଆଯାଇଛି, ତେଣୁ ଏମାନେ ଏଭଳି ଶୋଇ ରହିଛନ୍ତି। କାହିଁକି ସେମାନଙ୍କୁ ଦିଆଯାଇଛି ନିଶା ଔଷଧ, ଏହାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମହିଳାମାନେ ବରଗଡ଼ ଓ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଆସିଛନ୍ତି। ବୁଧବାର ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବନ୍ଧ୍ୟାକରଣ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ପାଇଁ ଆଖପାଖ ଅଞ୍ଚଳରୁ ଏହିସବୁ ମହିଳା ଆସିଥିଲେ। ସକାଳ 6ଟାରୁ ଆସିଛନ୍ତି ଏହି ମହିଳା, କିନ୍ତୁ ରାତି 9ଟା ଯାଏଁ ବି ସେମାନଙ୍କ ଅସ୍ତ୍ରୋପଚାର ହୋଇନାହିଁ। ଏପରିକି ସେମାନଙ୍କୁ ନିଶା ଔଷଧ ମଧ୍ୟ ଦିଆଯାଇଥିଲା। ଫଳରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି।
ଟୁକେଲ କେ ଆଣିଛୁ, 6 ବଜେ ନୁ ଆସିଲୁ ନା, ଗାଡ଼ି ରିଭର୍ସ କରି କରି ହେଟା ଆଶା ଦିଦି ମାନେ ଡାକଲେ ଯେନ୍ତା ଆସି କରି ଆମେ ଜୁଗିଛୁଁ ଜୁଗିଛୁଁ, ଖାନା ନାଇଁ ପିନା ନାଇଁ, ସକାଳ ଠାନୁ ଆଜ୍ଞା ଇନେ ମୋଟ ଜୁଗା ଲେଖେନ୍ ଜୁଗିଛୁ।
ଯଦି ବା ଅପରେସନ୍ ନ କରବାର ଥିଲା, ଇଞ୍ଜେକ୍ସନ୍ କାହାକୁ ଦେତେ, ବେହୋସର ସୁଜା କାହାକୁ ଦେତେ ବେଲେ ଯେନ୍ତା ହଉ ଅପରେସନ୍ କରୁନ୍ ଆଜ୍ଞା।
ଏହି କ୍ୟାମ୍ପରେ 70ରୁ ଅଧିକ ମହିଳା ଆସିଥିବା ବେଳେ ଦିନ 12ଟା ବେଳେ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା। ଶେଷରେ ରାତି 8ଟା ବେଳକୁ ଆଉ 27 ଜଣ ମହିଳାଙ୍କୁ ଅପରେସନ କରାଯାଇ ପାରିବ ନାହିଁ ଏବଂ ଘରକୁ ଫେରିଯିବାକୁ କହିଥିଲେ ଦାୟିତ୍ୱରେ ଥିବା ମେଡିକାଲ କର୍ମଚାରୀ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ତୃଣମୂଳ କର୍ମୀଙ୍କ ଦାୟିତ୍ୱହୀନ କାମ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରାତିରେ ଅଚାନକ ପରିଦର୍ଶନ କରିଛନ୍ତି। ବିଭିନ୍ନ ଅବ୍ୟବସ୍ଥା ନେଇ ଅଧିକାରୀଙ୍କୁ ମଧ୍ୟ ଦେଇଛନ୍ତି ଚେତାବନୀ।
ତାଙ୍କ ପ୍ରତି ଆମେ ଇମିଡ଼ିଏଟ୍ ଚିଠି କରୁଛୁ, ସେମାନେ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ୍ ଦେବେ କାହିଁକି ସେମାନେ ଅବହେଳା କଲେ। ଆଉ ଏ ଅବହେଳା କରିଥିବାରୁ କୌଣସି ରୋଗୀ ବିଷୟରେ ଆମେ ରିପୋର୍ଟ ତାଙ୍କ ମାଧ୍ୟମରେ ସଂଗ୍ରହ କରିବୁ।
ନାଇଁ, ସେ ତ ଆପଣମାନଙ୍କ ପାଖରୁ ଶୁଣୁଛି ମୁଁ, ତ ଆମେ CDMଙ୍କ ସହିତ କଥା ହବୁ ତାର।
ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଲା? ଦାୟିତ୍ୱରେ ଥିବା କର୍ମଚାରୀ କେମିତି ମହିଳାଙ୍କୁ ଛାଡ଼ି ଚାଲିଗଲେ? କେତେ ସଂଖ୍ୟାରେ ରୋଗୀ ଆସୁଛନ୍ତି ତାହାର ଆକଳନ କାହିଁକି କରିପାରିଲା ନାହିଁ ପ୍ରଶାସନ? ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।